ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକ ନିକଟସ୍ଥ ଗଣିଆ ବଜାର ମଧ୍ୟଭାଗରେ ଅବସ୍ଥିତ ହାଟ ପଡ଼ିଆରେ ଚାରି ଦୋଳ ମେଳଣ ଯାତ୍ରା ଉତ୍ସବ ମଙ୍ଗଳବାର ସନ୍ଧ୍ୟାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମେଳଣର ସ୍ଥାନାଧିପତି ଗ୍ରାମର ଲିଙ୍ଗରାଜ ଦେବଙ୍କ ନିମନ୍ତ୍ରଣ କ୍ରମେ ସ୍ଥାନୀୟ ଗୋପୀନାଥ ଦେବ, ରଘୁନାଥ ଜୀଉ, ଜଗନ୍ନାଥ ଜୀଉ ଓ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ ହୋଇ ଆସୁଥିବା ରାଉତପଡ଼ା ସ୍ଥିତ ଭୋଳେଶ୍ୱର ମହାଦେବଙ୍କୁ ସୁସଜ୍ଜିତ ବିମାନରେ ମେଳଣ ପଡ଼ିଆକୁ ନିଆଯାଇଥିଲା। ବାଜା ବାଣ ତଥା ଆତସବାଜି ସାଙ୍ଗକୁ ବିରାଟ ପଟୁଆରରେ ଗୋପାଳ ସମାଜର ଲଉଡ଼ି ଖେଳ ଓ ଡିଜେ ସାଉଣ୍ଡର ତାଳେ ତାଳେ ଶହ ଶହ ଦର୍ଶକ ଭାବବିହ୍ୱଳ ହୋଇ ଝୁମି ଝୁମି ଯାଇଥିଲେ। ଉକ୍ତ ଶୋଭାଯାତ୍ରା ଗ୍ରାମର ଗୋପୀନାଥ ଜୀଉଙ୍କ ମନ୍ଦିର ନିକଟରୁ ବାହାରି ଗଣିଆ ଗ୍ରାମ ତଥା ବଜାର ପରିକ୍ରମା କରି ମେଳଣ ପଡ଼ିଆରେ ପହଞ୍ଚିଥିଲେ। ପରସ୍ପର ସହିତ ଫଗୁ ଖେଳି ଫଗୁ ରଙ୍ଗରେ ରଙ୍ଗୀନ ହୋଇଥିଲେ ଦର୍ଶକ। ଦୋଳବେଦୀ ଉପରେ ସବୁ ଠାକୁରଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ଗଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗିରିଧାରୀ ସେଠୀ ଏହି ସ୍ୱତନ୍ତ୍ର ଚାରି ଦୋଳ ଉତ୍ସବକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ଦଳବେହେରା, ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀରମୋହନ ଡାକୁଆ, ୱାର୍ଡ ସଭ୍ୟ କଲିମୁଦ୍ଦିନ ଖାଁ, ସସ୍ମିତା ମିଶ୍ର, ସନ୍ତୋଷ କୁମାର ନାୟକ, ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ସମେତ ଗଣିଆ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ତଥା ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ସନ୍ଧ୍ୟା ସମୟରେ ସ୍ଥାନୀୟ କଳା ପରିଷଦର କୁନି କୁନି ଛାତ୍ରଛାତ୍ରୀ ତଥା କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ରାତ୍ରିରେ ନୟାଗଡ଼ ଜିଲ୍ଲା ଅସୁରଢିପା ଶରଣଭକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାକୁ ଉପଭୋଗ କରିବା ପାଇଁ ସହସ୍ରାଧିକ ଦର୍ଶକଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଛି। ଉକ୍ତ ଉତ୍ସବକୁ ଗଣିଆ ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନାଙ୍କ ଭୂମିକା ଅତି ପ୍ରଶଂସନୀୟ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।